ଚିନୁ ଦେଖନ୍ତୁ କେମିତି ବସିଛି ରାଗିକି। ବାବା, ଖାଲି କଜିଆ କରିବା ପାଇଁ ଖାଲି ତାକୁ ଗୋଟେ କିଏ ଗାଡ଼ିରେ ଗଲାବେଳେ ସାଇଡ୍ ମାରିଲା ଯେ କାଦୁଅ ଯାଙ୍କ ତା ଦେହ ଯାଙ୍କ ସବୁ ଗଜାଟି ଦେଇଛି।
ସାଇଡ୍ ମାରିଦେଇଛି।
ତ ଇଏ ରହିଲା ଆମର ବାଲିଯାତ୍ରା ପଡ଼ିଆ ଗେଟ୍, ଆଉ ଆମ ଅଛୁ ଅବିକା ଗଡ଼ଗଡ଼ିଆ ଘାଟରେ। ତାକୁ ପଚାରିଲୁନି ପୁଅ ପଶିଛି ନା ଝିଅ ପଶିଛି? ସକାଳୁ ଲାଗି ଯାଇଛି ପୁଣି ସେଇ ପୁରୁଣା କାଳିଆ ବୋରିଂ ଗୀତ। ସୋ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel. ତ ମୁଁ ବିକ୍ରମ ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପୂର୍ବ ଭିଡ଼ିଓ ସବୁରେ ଆପଣ ଯେମିତି ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ। ତ ହେଇଗଲାଣି ମର୍ଣ୍ଣିଂ ଆଉ ଟାଇମ୍ ହେଇଯାଇଛି ମାତ୍ର 8:30। ଆଉ ଆପଣମାନେ ଭାବୁଥିବେ ଏତେ ଜଲ୍ଦି କାହିଁ ଉଠିଛି। ତ ଆଜି ହେଉଛି ଚିନୁର ଅଲ୍ଟ୍ରାସାଉଣ୍ଡ ହେବାର ଅଛି, କାହିଁକିନା ତା'ର ଆଉ 4 ଦିନ ପରେ ଅଛି ଚେକଅପ୍। ତ ସେମାନେ କହିଥିଲେ ଯେ ଚେକଅପ୍ କରିବା ପୂର୍ବରୁ ଆସିଲା ବେଳକୁ ଅଲ୍ଟ୍ରାସାଉଣ୍ଡ କରିକି ଆସିଯାଇଥିବ, ତ ଆମେ ଆଗୁଆ କରିଦେବା। ତ ଯିବା ଅବିକା, ସେମାନେ ସବୁ ତ ରେଡ଼ି ହେଇଗଲେଣି। ତ ମୁଁ ଜଲ୍ଦି ଜଲ୍ଦି ଯାଇକି ଫଟାଫଟ ସେ ଗାଧେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ଆଉ ଦେଖାଉଛି ଆଜି ଅଲ୍ଟ୍ରାସାଉଣ୍ଡରେ କ'ଣ ବାହାରୁଛି। ମୁଁ ତ କେବେ ଦେଖିନି ଏସବୁ ଜିନିଷ, ତ ଫାର୍ଷ୍ଟ ଟାଇମ୍ ଦେଖିବା, ଏକ୍ସପିରିଏନ୍ସ କରିବି। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଗାଧେଇକି ହେଇଯିବା ରେଡ଼ି। ତ ଚାଲିଛି ଏଠି ଆମର ପ୍ରେସକ୍ରିପସନ୍ କାଢ଼ିବା, ଯେଉଁଥିରେ ଲେଖା ହେଇଛି ଯେ କେଉଁ ଟେଷ୍ଟଟା ହେବ ଚିନୁର ଅଲ୍ଟ୍ରାସାଉଣ୍ଡ। ତ ଲେଖାଗୁଡ଼ା ତ ବହୁତ କ୍ଲିଅର୍ ଭାବରେ ଦେଖାଯାଉଛି, ମୁଁ ବି ବହୁତ ଭଲରେ ପଢ଼ିପାରୁଛି। ଆଣ୍ଡ୍ରୁ ମାଣ୍ଡ୍ରୁ ଗାଣ୍ଡ୍ରୁ ସାଣ୍ଡ୍ରୁ। ତ ଡକ୍ଟରମାନଙ୍କ ଲେଖା କାହିଁ କିଛି ବୁଝି ହୁଏନା, ମୁଁ ବି ଜାଣିପାରୁନି। ତ ସିଏ ବୋଧେ ଅଲଗା କେଉଁ ସ୍କୁଲରେ ପାଠ ପଢ଼ିଥାନ୍ତି, ସେଥିପାଇଁ ତାଙ୍କ ଲେଖା କିଛି ବୁଝି ହୁଏନା। ତ ଛାଡ଼, ଆମେ ତ ଏତେ ହାୟର ଲେବୁଲରେ ପାଠ ପଢ଼ିନୁ। ତ ନିଅନ୍ତୁ, ଆପଣଙ୍କର ଉଡ଼ିଯିବ। ତ ବେବି ଆସି ପହଞ୍ଚିଗଲା। ତା ସାଙ୍ଗରେ ଗୋଟେ ବଡ଼ ଇନସିଡେଣ୍ଟ ଅବିକା ହେଇଯାଇଛି। ତାକୁ ଗୋଟେ କିଏ ଗାଡ଼ିରେ ଗଲାବେଳେ ସାଇଡ୍ ମାରିଲା ଯେ କାଦୁଅ ଯାଙ୍କ ତା ଦେହ ଯାଙ୍କ ସବୁ ଗଜାଟି ଦେଇଛି।
ସାଇଡ୍ ମାରିଦେଇଛି।
ଆଉ ସେ ଡ୍ରେସ୍ ଚେଞ୍ଜ କରିଦେଇଛି ନା?
ଆଉ
ନା, ମୁଁ ଆକ୍ଚୁଆଲି ମିଛ କହିଲି। କ'ଣ ହେଲା ତୋ ସାଙ୍ଗରେ କହ।
ଆରେ, ମୁଁ ଆସିଛି ରୋଡରେ, ଦେଖୁଛି ସାମ୍ନାରେ ପାଣି ଯୋଉ ଅଛି ଯୋଉ ଖାଲ ଭିତରେ, ସେ ସେଠୁ କଣ ସ୍ପିଡରେ ଗାଡି ଚଲେଇକି ଆସୁଛି, ପଡ଼ିଲା ମୋ ଉପରେ ପାଣି। ତାକୁ କହିଲି, ମୁଁ କହିଲି କଣ ଆଉ ପାଣି ଆଗରେ ଅଛି, କଣ ଏତେ ସ୍ପିଡ ଗାଡି ଚଲେଇକି ଆସୁଛନ୍ତି, କଣ ଦେଖାଯାଉନି? ନା, ସରି।
ଟିକେଟ ହେଇଯାଇଛି।
ନା, ଆକ୍ଚୁଆଲି ସେ ଦେଖିଲା ଯେ ଗୋଟେ ସୁନ୍ଦର ଝିଅଟା ଆଗରେ ଆଉଛି, ତ ଆଉ ଟିକେ ଲାଇନ୍ ମାରିବା ପାଇଁ ସେଠି ଶୋ ଦେଖେଇଦେଲା।
ଥିଲା କଚରା ଅଛି।
ତ ଚାଲିଛି ଏଠି ଅବିକା ମୋ ସାର୍ଟ ଆଇରନ୍, ତାପରେ ମୁଁ ଯିବି ଭାରି ଚିନୁକୁ ନେଇକି। ଚିନୁ ଦେଖନ୍ତୁ କେମିତି ବସିଛି ରାଗିକି। ବାବା, ଖାଲି କଜିଆ କରିବା ପାଇଁ ଖାଲି
ବଜେଇଦବ।
ବାଜୁ।
କାଇଁ ବାଜୁ?
ଯେତେବେଳେ ବାଜି ବାଜୁ, ତୁ କଣ ସେମାନେ କଣ କରିବେନି ତା ବୋଲି?
ଖାଇବନି, କିଛି କରିବନି।
ଆଇଲେ ଖାଇବା।
ଅଲ୍ଟ୍ରାସାଉଣ୍ଡ କରିବି ବୋଲି।
ପାଣି ପିଇଛୁ?
ପାଣି ପିଇନା କଣ ତମେ?
ଆଉ ପି, ଆଉ ପି।
ପିଇକି ଯିବି।
ଅଲ୍ଟ୍ରାସାଉଣ୍ଡ ପାଇଁ ବେଶୀ ପାଣି ଦରକାର।
ସାଙ୍ଗେ ସାଙ୍ଗେ ପିଇଛି ତ ଫେର ଆଉ ସାଙ୍ଗେ ସାଙ୍ଗେ ପିଇବି।
ପୁଣି ପିଉ।
ମୁଁ ଗଲାବେଳେ ପିଇକି ଯିବି।
ଓକେ, କେତେ କାଉ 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 ହେଉଛି ନା। ସୋ ଫାଇନାଲି ହେଇଗଲି ମୁଁ ରେଡ଼ି। ଆଉ ବେବି ସାଙ୍ଗରେ ଘଟିଗଲା ଇନସିଡେଣ୍ଟ। ତ ସେ ଆସିଲା ବେଳେ ତା ସାଇଡ଼୍ରେ ଗୋଟେ ବାଇକ୍ ବାଲା ଗଲା, ଆଉ ତଳେ ହେଇଥିଲା ପାଣି, ଯେହେତୁ କାଲି ହେଇଥିଲା ବର୍ଷା, ଆଉ ତା ଉପରେ ପୁରା ଓଜାଡ଼ି ଦେଇ ପଳେଇଲା। ତ ମୁଁ ବୁଝିପାରେ ନା, ଏମିତି ଗୋଟେ ଟୋକା ଥାଆନ୍ତି ହିରୋଗିରି ଦେଖିବା ପାଇଁ ଏମିତି ସବୁ କାମ କାହିଁ କରନ୍ତି? କାହିଁ ତମମାନଙ୍କୁ ଦୁଶୁନି ଆଗରେ ଗୋଟେ କିଏ ଗାଡ଼ି ଅଛି କି କ'ଣ? ସେ ତ ମୁଁ ସମସ୍ତଙ୍କୁ କହୁଛି ଭିଉଅର୍ସମାନଙ୍କୁ, ତ ଆଗରେ ଯଦି କେହି ଲେଡ଼ିସ୍ ହଉ, ଛୁଆ ହଉ, ବୁଢ଼ା ହଉ, ପୁଅ ହଉ, ଟୋକା ହଉ, ଟୋକି ହଉ, ଯିଏ ବି ହଉ, ଯିଏ ବି ସାମ୍ନାରେ ଆସୁଛି, ତ ଯଦି ଦେଖୁଛ ତଳେ କାଦୁଅ ହେଇଛି, ତ ଟିକେ ସ୍ଲୋରେ ଗାଡ଼ି ଯିବା ଦରକାର। ତ ସେମିତି ଆପଣମାନେ ଚଲେଇବେ। ତ ଠିକ୍ ଅଛି, ଚାଲନ୍ତୁ, ଲେକ୍ଚର ହେଇଗଲା ବହୁତ ସାରା। ତ ଏବେ ଯିବା ଚିନୁକୁ ନେଇ ଅଲ୍ଟ୍ରାସାଉଣ୍ଡ ପାଇଁ। ତ ଚାଲ। ହୋ ମ୍ୟାଡ଼ାମ, ମ୍ୟାଡ଼ାମ। ତ ବାହାରି ଗଲୁ ଏବେ ଆମେ ଘରୁ। ଆଉ ଇଏ ରହିଲା ହେଲମେଟ୍। ତ ବାଇକ୍ ଡ୍ରାଇଭ୍ ବେଳେ ଆପଣମାନେ ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ।
ଏମିତିଆ ମଠୁଆ ଲୋକ ମୁଁ ଜୀବନରେ ଦେଖିନି। 8:30 କହିକି 9ଟା ବଜେଇ ଦେଲେ। 8ଟା ଭିତରେ ମୋର କାମ ସରିଲାଣି।
ଓଡ଼ିଶାର ବୋଧେ ସବୁଠୁ ଫୁର୍ତ୍ତି ପିଲା ମୁଁ।
ଏ ଭଗବାନ, ଯଦି କଣ୍ଟେଷ୍ଟ ନଗେଇବେ କିଏ ସିଏ ଜିତି, ସବୁ ହାରିବେ, ଏଇ ହିଁ ଜିତିବେ ହେଲା।
ଓଡ଼ିଶାର ସବୁଠୁ ଫୁର୍ତ୍ତି ପିଲା।
କଥା ବଂଶ କୁଟୁମ୍ବ ସମସ୍ତଙ୍କୁ ପଚାରିବି, ସମସ୍ତେ କହିବେ ହେଲା ତମେ ଫୁର୍ତ୍ତି କି ତମେ ଡେରି।
ଠାକୁରମାନେ ସବୁ ଗାଉଛନ୍ତି ଗୀତ। ଆଉ ସକାଳୁ ହେଇଯାଇଛି, ପାଗ ବହୁତ ବଢ଼ିଆ, ଖରା ବି ନାହିଁ।
ଚାଲ।
ତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ଯିବା।
ଆମେ କ'ଣ?
ସୋ ଆମେ ସମସ୍ତେ ହେଇଗଲୁ ରେଡ଼ି, ଗାଡ଼ିରେ ବି ଗଲୁ ବସି। ତ ଚାଲନ୍ତୁ ଏବେ ଯିବା, ଡାଇରେକ୍ଟ ଦେଖା ହେବ ହସ୍ପିଟାଲ ପାଖରେ। ଆଉ କେମିତି କ'ଣ ଅଲ୍ଟ୍ରାସାଉଣ୍ଡ ହେଉଛି ଦେଖିବା। ଏଇ ଖାଲି ପାଣି ପିଇବାରେ ବ୍ୟସ୍ତ, କାହିଁକିନା ଅଲ୍ଟ୍ରାସାଉଣ୍ଡ କରିବା ପୂର୍ବରୁ ଖାଲି ପାଣି ହିଁ ପିଅନ୍ତି, କାହିଁକିନା ପେଟରେ ଯେତେ ପାଣି ରହିବ ଫଟୋଟା ସେତେ କ୍ଲିୟର ଉଠିବ। ତ ଇଏ ରହିଲା ଆମର ବାଲିଯାତ୍ରା ପଡ଼ିଆ ଗେଟ୍, ଆଉ ଆମ ଅଛୁ ଅବିକା ଗଡ଼ଗଡ଼ିଆ ଘାଟରେ। ଆଉ ଏଇସବୁ ବୋଲବମ୍ ବାଲାଙ୍କ ପାଇଁ ଲାଗିଛି ସବୁ ଦୋକାନ। ଆଉ ସେମାନେ ସବୁ ପାଣି ଉଠାଉଛନ୍ତି ସେ ନଈରେ ଯାଇକି। ତ ଫାଇନାଲି ଏଥର ବାଲିଯାତ୍ରା ହେଉଛି ତାହେଲେ, ନାଇଁ? ହଉ ମ୍ୟାଡ଼ାମ୍।
ମୁଁ କେମିତି ଜାଣିଲି ବାଲିଯାତ୍ରା ହେଲା?
ତୁ ତ ଆସିପାରିବୁନି, ତୁ ତାହେଲେ ଜାଣିକି କ'ଣ ଲାଭ?
ଜମା ସେ ଶିଖିଲିଆ କଥାବାର୍ତ୍ତା କରନା କହିଦଉଛି।
ତ ଏଥର ବାଲିଯାତ୍ରାରେ ଚିନୁ ଆସୁଛି ନା ନାହିଁ, ମଜା ହେଉଛି ନା ନାହିଁ ଦେଖିବା ଯିବ। କିନ୍ତୁ ଦେଖିବା, ଗୋଟେ ଦିନ ଚେଷ୍ଟା କରିବା ତୋତେ ଆଣିବା ପାଇଁ। ଆଉ କ'ଣ କରିବା, ତାର ବାଲିଯାତ୍ରା ବହୁତ ଫେଭରେଟ୍।
ମୁଁ ଖାଲି ପୂର୍ଣ୍ଣିମା କଥା।
ହଉ ଠିକ୍ ଅଛି, ତ ପୂର୍ଣ୍ଣିମା ଦିନ ଆସିବା, ଆଉ କ'ଣ କରିବା। ତ ଚିନୁର ଜିଦି ଅଛି ଯେତେବେଳେ, ତ ଠିକ୍ ଅଛି। ଦେଖି ଦେଇଥାନ୍ତୁ ଆପଣମାନେ ଏଥର ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା ଗ୍ରାଉଣ୍ଡ।
ବାଲିଯାତ୍ରା।
ତ ସାମାନ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ମୋତେ ଆସିବାକୁ ପଡ଼ିଲା ଏଠିକି, ଆଧାର କାର୍ଡ଼ର ପ୍ରିଣ୍ଟ ଆଉଟ୍। କେଉଁ ଗଳି ଭିତରେ, ବାପରେ ବାପ! ତ ବାହାରିଗଲା ଆଧାର କାର୍ଡ଼। ତ ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ଅଲ୍ଟ୍ରାସାଉଣ୍ଡ ପାଇଁ ଆଧାର କାର୍ଡ଼ ଦରକାର। ତ ସେଇଟା ବାହାର କରିବାକୁ ଆସିଥିଲି, ତ ହେଇଗଲା। ତ ଯିବା ଏବେ ଚିନୁ ପାଖକୁ। ତ ରିସେପସନ୍ କାଉଣ୍ଟରରେ ହେଇଛି ୱେଟ୍, ଆଉ ଚିନୁ ଯାଇଛି ଭିତରକୁ। ଆସୁ, ଆସିଗଲା। ତ ଆମେ ଅପେକ୍ଷା କରୁଛୁ, ଆଉ ଅଲ୍ଟ୍ରାସାଉଣ୍ଡ ହେଇଗଲା ଖତମ। ବର୍ଷା ହେଉଛି। ତ ବର୍ଷା ଯେହେତୁ ଘରକୁ ତ ଏବେ ଯାଇ ହେବନି, ତ ଟିକେ ଅପେକ୍ଷା କରିବା। ତ ଅବସ୍ଥା ହେଇଗଲା ପୁରା ଖରାପ ଅବିକା, ଯେହେତୁ ବର୍ଷା ଚାଲିଛି ପ୍ରବଳ ଜୋରରେ। ବର୍ଷା ଟିକେ ଦେଖା।
ଏଇ ଦେଖନ୍ତୁ, ଜମା ଛାଡ଼ୁନାହିଁ ବର୍ଷା, କ'ଣ କରିବା ଆମେ?
ତ ଭିତରେ ବସି ବସି ଆଉ ପେସେନ୍ସ ପାଇଲାନି, ବାହାରକୁ ଆସିଲି। ଭୋକ ବି ଲାଗିଲାଣି ଜୋରେ, କାହିଁକି କିଛି ଖିଆ ହେଇନି, 11 ବାଜିଗଲାଣି। ତ ବିସ୍କୁଟ ଗୋଟେ କାମ ଚଳେଇଦେବା, ତ ଛାଡ଼ୁ, ବାହାରିବା ଘରକୁ। ଆଉ କ'ଣ ଆସିଗଲା ଏ ଦିନ! କ'ଣ କହିବେ, ଆପଣଙ୍କର ଅନୁଭୂତି କ'ଣ? ଭୋକ ଲାଗିଲାଣି?
ଭୋକ ପେଟ କ'ଣ କହିବା, ଡାକିବ ଘରକୁ, ମୁଁ ତା ଘରକୁ ପଳେଇବି।
ଅଧିକା ଡାକିବା, ଆମ ଗାଡ଼ିରେ ବସ, ନେଇ ଛାଡ଼ିଦେବି ଘରେ, ପଳେଇବୁ?
ମୁଁ ଦୌଡ଼ିକି ଯିବା।
ମୋତେ ଛାଡ଼ିକି ପଳେଇବୁ?
ଗାଡ଼ି ଛୁଆ ହେଇଛି, ଆମେ ପଳେଇବା।
ହଁ, ଆମ ଗାଡ଼ିଟା?
ସେଟା ସେ ନବ କେତେବେଳେ?
ଭାରି ବୁଦ୍ଧି ତୋର, ପୁରା ମୁଣ୍ଡରୁ ବାହାରୁଛି ଖାଲି। ଓଫୋ, ତ କେତେବେଳେ ଛାଡ଼ିବ ଏ ବର୍ଷା ଭଗବାନ! ତ ଫାଇନାଲି ଆମେ ଓଦା ହେଇକି ପଳେଇ ଆଇଲୁ ହସ୍ପିଟାଲ ବାହାରିକି। ଆଉ ଗୋଟେ ସୁଇଟ୍ ଷ୍ଟଲ୍ ଦେଖାଗଲା ତ ଖାଇବା ପାଇଁ। ଭୋକ ଲାଗିଲାଣି ମ୍ୟାଡ଼ାମକୁ ଶହେ ଶହେରେ। ତ ଯାହା ବେଳା ଭଲ ମିଳିଗଲା ସିଙ୍ଗଡ଼ା, ତୋ ପାଇଁ ମିଳିଗଲା। ଆସୁଛି, ଆସୁଛି, ଟିକେ ଅପେକ୍ଷା କର, ଆସିବ। ତ ଚିନୁର ଫେଭରେଟ୍ ସବୁ ଛେନାପୋଡ଼ ଷ୍ଟିମ୍। ତ ଆମ ସିଙ୍ଗଡ଼ା ଆସି ଏବେ ପହଞ୍ଚିଗଲା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି ଆଉ ଆସିଯାଇଛି ଆମର ସିଙ୍ଗଡ଼ା ଆଉ ଆଳୁଚପ।
ମାନେ ଏତେ ଭୋକ, ତମେ ଆଉ ସୁଟିଂ କର।
ଜଲ୍ଦି ଖା, ଜଲ୍ଦି ଖା।
ଗରମ ହେଇଯିବା।
ତ ଅପେକ୍ଷା କରିଦେବା ପେଟ ପୂଜା, ତାପରେ ଅପେକ୍ଷା କରିବା ବର୍ଷା ଯେତେବେଳେ ଛାଡ଼ିବ, ତାପରେ ଘରକୁ ବାହାରି ଯିବା। ତ ଚାଲ, ଜଲ୍ଦି କରିଦେବା ଖତମ ସିଙ୍ଗଡ଼ା ଆଉ ଆଳୁଚପ। ସୋ ଫାଇନାଲି ଖାଇ ପିଇକି ଆସିଲା ପରେ ମ୍ୟାଡ଼ାମ୍ କ'ଣ ପରିବା କିଣୁଛନ୍ତି ଏଠି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ, ଆଉ ମ୍ୟାଡ଼ାମ୍ ଚେଞ୍ଜ ଚାଞ୍ଜ କରିକି ବାହାର କରୁଛନ୍ତି ରିପୋର୍ଟ। କ'ଣ ଅଛି ରିପୋର୍ଟ ଦେଖିବା, ମୁଁ ବୁଝିପାରୁଛି ନା ନାହିଁ, ମମି ବୁଝିପାରୁଛନ୍ତି ନା ନାହିଁ, କି ଆମେ କେହି ବୁଝିପାରୁଛେ କି ନାହିଁ। କିନ୍ତୁ ଦେଖିବା, ମୁଁ ଭାବୁଛି ମୁଁ ବୁଝିପାରିବି, କାହିଁକିନା ମୁଁ ଡକ୍ଟର ପାଠ ପଢ଼ିଛି ଯେହେତୁ, ତ ମୁଁ ଏଗୁଡ଼ା ସବୁ ବୁଝିପାରିବି।
ତେଣ୍ଟୁଆ।
ତ ଇଏ ଆସିଗଲା ରିପୋର୍ଟ, ତ ଦେଖାଉଛି କ'ଣ ଅଛି ରିପୋର୍ଟରେ। ତ ଇଏ ତ ରହିଲା ରିପୋର୍ଟ। ତ ପୁଅ ଅଛି ନା ଝିଅ ଅଛି ଜାଣିବା କେମିତି?
ଚାଲ।
ଦେଖିବା ମୁଁ ଜାଣିପାରୁଛି ନା ନାହିଁ ପୁଅ ଅଛି ନା ଝିଅ। ମୁଁ ଭାବୁଛି ଯେ ଜାଣିପାରିବି ବୋଲି, କାହିଁକିନା ମୋର ବେଶୀ ଟିକେ ନଲେଜ ଏସବୁ ଜିନିଷରେ। କାହିଁ ଲୋ, କିଛି ଦୁଶୁନି, କିଛି ଦୁଶୁନି, କିଛି ଦୁଶୁନି। ତ ଛାଡ଼, ମୁଁ ତ କିଛି ବୁଝିପାରିଲିନି। ତ ଯଦି ଆପଣମାନେ ଜାଣିପାରୁଛନ୍ତି ତ ମୋତେ ନିଶ୍ଚୟ କହିବେ। ତ ଏଇଠି ଅଛି ବେବିଟା, ସେତିକି ଖାଲି ଜଣାପଡ଼ୁଛି ବାସ୍। ତ ମୁଁ ତ ତାର କିଛି ବୁଝିପାରୁନି ସେଥିରେ କ'ଣ ଅଛି କ'ଣ ନାହିଁ, ସେ ଡକ୍ଟରମାନେ ହିଁ ବୁଝିପାରିବେ। ନାଇଁ, ତୁ ଭିତରେ ଟେଷ୍ଟ କଲୁ, ତାକୁ ପଚାରିଲୁନି ପୁଅ ପଶିଛି ନା ଝିଅ ପଶିଛି?
ତ ମୋର ଜେଲ ଯାଇକି ରହିବା, ଛୁଆ ଜନ୍ମ କରିବାର ନାହିଁ, ମୁଁ କାହିଁକି?
କଣ ତାକୁ ବାଡ଼ି ବାନ୍ଧିଥାନ୍ତେ ନା କ'ଣ? ପଚାରନ୍ତୁ ଦେଖ।
ସେମିତି କାହିଁକି? ପୁଅ କି ଝିଅ, ତମେ ଗୋଟେ ପୁଅ, ମୁଁ ଗୋଟେ ଝିଅ, ତମେ ମତେ ବାହା ହେଲ ନା ନାଇଁ?
ସେ କହୁଛି ନା ନାଇଁ?
ଆରେ ଆମେ ଟିକେ ଜାଣିଲେ ଆମେ ତା ପାଇଁ ଆଗୁଆ ପ୍ରିପେୟାର କରିବା।
ଆଉ ତମେ ପୁଅକୁ ବାହା
ଆମେ ପୁଅ ପୁଅ ଅଛି ଯଦି ପୁଅ ଜିନିଷ ସବୁ ପ୍ରିପେୟାର କରିବା, ଝିଅ ଯଦି ଝିଅ ଜିନିଷ ପ୍ରିପେୟାର କରିବା।
କିଛି ଆଗୁଆ prepare ତମ କଣ ଏକୁଟିଆ? କାଇଁ, ସାଙ୍ଗେ ସାଙ୍ଗେ ସବୁ କିଣା ହବ।
ମୋର ଯାହା ହେଲେ ଚଳିବ, ମୋର ସେମିତି କିଛି ନାହିଁ, କିନ୍ତୁ ଜାଣି ତ ପାରିବେ ନା।
ନାଇଁ, ସେମିତି କିଛି ନୁହଁ ହେଲା। ଯେତେବେଳେ ତମ ଛୁଆ ହବ, ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରୁ କିଣିଦବ ହେଲା।
ତ ଛାଡ଼, ମୁଁ ଏଇଟା ତ ମଜାକରେ କହୁଥିଲି। ଆକ୍ଚୁଆଲି ଏଇଟା ସବୁ ପ୍ୟାରେଣ୍ଟସ୍ ମାନେ ଯାଇକି ମେଡ଼ିକାଲରେ ପଚାରନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏଇଟା ହେଉଛି ବହୁତ ବଡ଼ କାନୁନୀୟ ଅପରାଧ। ତ ଏଇଟା କେବେ ବି ଟ୍ରାଏ କରିବେନି କି କାହାକୁ ପଚାରିବେନି। ତ ପୁଅ ଝିଅ ଦୁଇଟା ଯାକ ସମାନ ସମସ୍ତଙ୍କ ପାଇଁ। ତ ପୁଅ ଆସିଲେ ଯେତିକି ଭଲ ପାଇବା ଦେବେ, ତ ଝିଅକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ତ ଏ ଭିଡ଼ିଓଟା ଆମେ କରୁଛୁ ଏଇଠି ଏଣ୍ଡ। ତ ଯଦି ଆଜିର ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, କ'ଣ କରିବ?
ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଏ ପର୍ଯ୍ୟନ୍ତ ଆମ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ thanks. ତ ଆମେ ଏବେ ରହୁଛୁ। ତ bye bye, love you, bye bye କର ସମସ୍ତେ, ବାଏ ବାଏ କର, ବାଏ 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 ବାଏ।